ପ୍ରାଇମ୍ ଟାଇମ୍ ଡିବେଟ୍ର ପ୍ରସଙ୍ଗକୁ ଆସିବା। ଆଉ ମାତ୍ର ହାତ ଗଣତି ଦିନ ପାଟକୁରା ନିର୍ବାଚନକୁ ରହିଲା। ଚଳଚଞ୍ଚଳ ଏବେ ପାଟକୁରା। ସମ୍ମାନ ଆଉ ସ୍ୱାଭିମାନର ଲଢ଼େଇ ଭିତରେ ପାଟକୁରାବାସୀ କାହା ମୁଣ୍ଡରେ ବିଜୟ ତିଳକ ଲଗାଉଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା। ଗୋଟେ ପଟେ ବିଜେପିର ହେଭିୱେଟ୍ ବିଜୟ ମହାପାତ୍ର ଆଉ ତାଙ୍କ ଆଗରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ, ଏବଂ ବିଜେଡି ବିଜେପି ପ୍ରାର୍ଥୀଙ୍କ ଭିତରେ କଂଗ୍ରେସ ପ୍ରାର୍ଥୀ ନିଜ ଆଡ଼କୁ କେତେ ଭୋଟ ଟାଣିପାରୁଛନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ଶାସକ ଦଳ ପାଇଁ ପାଟକୁରା ସମ୍ମାନର ପ୍ରଶ୍ନ ହେଇଥିବା ବେଳେ ବିଜେପି ବି ଜିଜାନ ଲଗାଇ ଦେଇଛି ପ୍ରଚାରରେ। ଏସବୁକୁ ନେଇ ଦେଖିବା ପ୍ରକୃତରେ ପାଟକୁରା କାହାର ହେବ ଏବଂ ଏକୁ ନେଇକି ଆଜିର ବିତର୍କ ପାଟକୁରା ପଲିଟିକ୍ସ। ପାଟକୁରା ପଲିଟିକ୍ସ ଏ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ଅତିଥିମାନେ ଆସି ପହଞ୍ଚି ଯାଇଛନ୍ତି। ମୋ ସହିତ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସର ମୁଖପାତ୍ର। ମୋ ସହିତ ସୁଲୋଚନା ଦାସ ଅଛନ୍ତି, ବିଜେଡି ମୁଖପାତ୍ର, ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ବିଜେପି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ମନୋଜ ମହାପାତ୍ର, ଆପଣଙ୍କଠୁ ହିଁ ଆରମ୍ଭ କରିବି। ଆପଣଙ୍କର ବଡ଼ ଅଭିଯୋଗ ଯେ କଂଗ୍ରେସକୁ କୋଉଠି ନା କୋଉଠି ଟିକେ ଏତେ ଅଧିକ ଦିଆଯାଉନି ଫୁଟେଜ, କିନ୍ତୁ ବଡ଼ ଜିନିଷ ବିଜେପି ବିଜେଡିର କଡ଼ା ଟକ୍କର ଭିତରେ କୋଉଠି ନା କୋଉଠି କଂଗ୍ରେସ ଏବେ ହଜିଯାଇଛି କି? ଆଉ ୟାର ଗୋଟେ ବଡ଼ କାରଣ ଆପଣଙ୍କର ପିସିସି କୁହନ୍ତୁ, ଏଆଇସିସି କୁହନ୍ତୁ, ଏ ସବୁର ଯେଉଁଭଳିଆ ପୁରା ଅସ୍ଥିରତା ଗୋଟେ ପ୍ରକାର ଲାଗି ରହିଛି, ଏଇଟାକୁ କୁହାଯାଇପାରିବ ନା ଆପଣଙ୍କର ପ୍ରଚାର ବି ଧୁମଧାମରେ ଚାଲିଛି ବର୍ତ୍ତମାନ?
ଓଭରଅଲ୍ ରେଜଲ୍ଟ ଯାହା ହେଇଛି ଆମେ ସମସ୍ତେ ଜାଣିଛନ୍ତି। କଂଗ୍ରେସ ଗୋଟେ ଖରାପ ସମୟ ଦେଇ ଗତି କରିଛି ଏବଂ କଂଗ୍ରେସର ରେଜଲ୍ଟ ମଧ୍ୟ ଆଶା ଅନୁରୂପ ହେଇନାହିଁ। ତା ଅର୍ଥ ନୁହେଁ ଯେ ଆମର ବି ମଧ୍ୟ ଏବେ ବି 9 ଜଣ ଏମ୍ଏଲ୍ଏ ଅଛନ୍ତି, 12ରୁ 14 ଜଣ ଏମ୍ଏଲ୍ଏ ଏକଦମ ନ୍ୟାରୋଲି ହାରିଛନ୍ତି ଏବଂ ଆଉ କିଛି ବି ଭଲ ପରସେଣ୍ଟେଜ ଭୋଟ ମିଳିଛି।
ନିହାତି
ଏବଂ ଏଠି ଯେଉଁ ଆଜି ଯେଉଁ ଲଢ଼େଇ ହେଉଛି, ବିଶେଷ କରି ବିଜେପି ବିଜେଡ଼ିର ଏଠି ମିଳିତ ପ୍ରାର୍ଥୀ ସହିତ କଂଗ୍ରେସ ଲଢ଼ିବ କିମ୍ବା ବିଜେପି ବିଜେଡ଼ି
ଏଇଟା ଗୋଟେ ବଡ଼ ଅଭିଯୋଗ ଆପଣଙ୍କର। ହଁ, ନାଇଁ, ଆପଣଙ୍କ ପ୍ରାର୍ଥୀ ଜୟନ୍ତ ମହାନ୍ତି ପ୍ରକୃତରେ କାହା ସହିତ ଲଢୁଛନ୍ତି? ବିଜେପି ବିଜେଡି ମିଶିକି ଯୋଉ ହଁ
ଆସୁଛି। ଦେଖନ୍ତୁ, କେନ୍ଦ୍ରାପଡ଼ା that two କେନ୍ଦ୍ରାପଡ଼ାରୁ ସବୁଠୁ ଇମ୍ପୋର୍ଟାଣ୍ଟ ସିଟ୍ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ।
ନିହାତି
ସେଠି ବି ଏଇଟା ସତ, ଜଣେ ହେଭିୱେଟ୍ ନେତା ଯଦିଓ ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ବିଜୟ ମହାପାତ୍ର, କିନ୍ତୁ ତାଙ୍କ ପ୍ରତି ଦଳମତ ନିର୍ବିଶେଷରେ ସମସ୍ତଙ୍କର ସମ୍ମାନ ବି ମଧ୍ୟ ଥାଏ। ଯେଉଁ ବିଜୁ ଲିଗାସି କହୁଛନ୍ତି ସିଏ ମଧ୍ୟ ବିଜୁ ଲିଗାସିର ଜଣେ ବଡ଼ ନେତା। କି ଭୋଟରେ ହାରିବା ଜିତିବା ଅଲଗା କଥା। ଯାହାକୁ ପଚାରିଲେ ବି କେନ୍ଦ୍ରାପଡ଼ାରେ କହୁଥିଲେ ଗଣେଶ୍ୱର ବେହେରା ଜିତିବେ, ରେଜଲ୍ଟ ଆସିଲା ଶଶୀବାବୁ ଜିତିଲେ। ସେଇଠି ଗଲେ ଆମେ ରାଜନଗରକୁ ଯିବା, ଗୋଟେ ବୁଥରେ ଦେଖିଲା ବେଳକୁ ଦୁଇ ଖଣ୍ଡ ଭୋଟ ପାଇଛି ବିଜୁ ଜନତା ଦଳ, ସେଇଠି ବହୁଜନ ସମାଜ ପାର୍ଟି ପାଉଛି 180।
ନିହାତି। ନାଇଁ, କିନ୍ତୁ ପାଟକୁରା କଥା ନାଇଁ, ପାଟକୁରା କଥା ଟିକେ ଅଲଗା। କିନ୍ତୁ ପାଟକୁରା କଥା ଆପଣ ଯେମିତି କହିଲେ, ହଁ, ମନୋଜ ବାବୁ,
ଆଜ୍ଞା ଶୁଣନ୍ତୁ, ଏଠି କୋଉଠି ନା କୋଉଠି ଲୋକଙ୍କର ବିଶ୍ୱାସ ଯେ ଗଭର୍ଣ୍ଣମେଣ୍ଟ ମେସିନାରୀ କି ଶାସକ ବିଜୁ ଜନତା ଦଳ ୟୁଜ୍ କରୁଛି, ଏଟା ମଧ୍ୟ ଲୋକଙ୍କର ବିଶ୍ୱାସ।
ନାଇଁ ଠିକ, ନାଇଁ, ହଁ, ନାଇଁ, ଏବେ ମୁଁ ଆପଣଙ୍କ ପ୍ରସ୍ତୁତି ନେଇକି ଟିକେ ଗୋଟେ ଛୋଟ ଚୁମ୍ବକରେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବିଜେଡି ବିଜେପିର ଆମେ ଯେମିତି ଦେଖିପାରୁଛୁ ପ୍ରଚାର, ଏମାନଙ୍କର ଯେ କି କ୍ୟାମ୍ପ ଲଗେଇଦେଲେଣି, ଛାଡ଼ିକି ଆସୁନାହାନ୍ତି, କିନ୍ତୁ କଂଗ୍ରେସର ସେଇଭଳି ଭାବରେ ଆପଣଙ୍କର ଷ୍ଟେଟ୍ ଲିଡର କିଏ ଯାଇକି ସେଠି ପହଞ୍ଚୁନାହାନ୍ତି, ସେଇ ଜିନିଷଟା କାହିଁକି?
ଆଜ୍ଞା ନାଇଁ, ଆମେ ଏ କମ୍ପିଟିସନରେ ଆମେ ନାହୁଁ ନା ପାରିବୁନୁ। ଅଲରେଡ଼ି ଆପଣ ନା ଆଗୁ ତା ଅର୍ଥ ନୁହେଁ କ୍ୟାମ୍ପ।
ଆଚ୍ଛା, ତେଣୁ ଆପଣ ଆଗରୁ ହାତ ଟେକି ଦେଇଛନ୍ତି।
ଶୁଣନ୍ତୁ, ଆମର ସେଇ କ୍ୟାମ୍ପେନ୍ ପ୍ରୋସେସରେ ଜଟଣୀରୁ କ'ଣ ସୁରବାବୁ ଜିତିଲେନି?
ହଁ,
କ'ଣ ସୁରବାବୁ ଯାଇ କ୍ୟାମ୍ପ କରୁଥିଲେ ସେଠି? ଆପଣ ଦେଖିଛନ୍ତି।
ନାଇଁ, ଏଇଟା ହଁ,
ଆପଣ ଶୁଣନ୍ତୁ, ଅଲରେଡ଼ି ଇଲେକ୍ସନ କମିଶନ ପାଖରେ କେସ୍ ମଧ୍ୟ ହେଇସାରିଲାଣି କେଉଁ ପଲିଟିକାଲ ପାର୍ଟି କେତେ ଖର୍ଚ୍ଚ କରୁଛି ଲାଷ୍ଟ ଇଲେକ୍ସନ।
ନାଇଁ, କଥାଟା ଜିତିବା ନାହିଁ। ହଁ, ନାଇଁ, କଥା ଜିତିବାର ନୁହେଁ, ମୁଁ କହୁଛି ଆପଣଙ୍କର ଯୋଉ ପ୍ରସ୍ତୁତିଟା କାହିଁକି ସେତିକି ଦେଖାଯାଉନି?
ଆଜ୍ଞା ଶୁଣନ୍ତୁ,
ଆପଣ ଗୋଟେ ବଡ଼ ଅଭିଯୋଗ କଲେ ଯେ ପ୍ରକୃତରେ ବିଜେପି ବିଜେପି ଭିତରେ କୋଉଠି ନା କୋଉଠି କଂଗ୍ରେସକୁ ଆମେ ହଜେଇ ଦଉଛୁ, କିନ୍ତୁ ଆମ ଆଖିରେ ଲୋକ ଦେଖୁଛନ୍ତି।
ନାଇଁ, କଂଗ୍ରେସକୁ ହଜେଇ ଦେବା, କଂଗ୍ରେସକୁ କିଏ ହଜେଇବ?
ହଁ,
କଂଗ୍ରେସ ଏଭଳି ମହାଦ୍ରୁମ, କଂଗ୍ରେସକୁ କେହି ହଜେଇ ପାରିବେନି।
ନିଶ୍ଚିତ। ନାଇଁ, କଂଗ୍ରେସ ଯିବନି ନିହାତି ଭାବରେ।
କିନ୍ତୁ
କଂଗ୍ରେସ ଲୋକଙ୍କ ହୃଦୟରେ ଅଛି, ଏଟା ଆମେ ବି ମାନୁଛୁ, କିନ୍ତୁ ଏନକ୍ୟାଶ କାହିଁକି କରାଯାଇ ପାରୁନି, ଭୋଟରେ ରୂପାନ୍ତରିତ କାହିଁକି ହେଇପାରୁନି?
ଲୋକେ ଯଦି ଭୋଟ, ଶୁଣନ୍ତୁ, ଏଠି କ'ଣ ହେଇଛି, 112ଟା ଜିତିଛନ୍ତି ବିଜୁ ଜନତା ଦଳ, ତାଙ୍କର ସରକାର ଅଛି। ଅପୋନେଣ୍ଟରେ ସେପଟରେ ସେଇ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ କହୁଛନ୍ତି ଆମର ଏଠି ବିରୋଧୀ ଦଳ ନେତା।
କିନ୍ତୁ ଆପଣଙ୍କ ନେତା ଏବେ ବି ଦୃଢ଼ ଆଶାବାଦୀ ଯେ ଆପଣଙ୍କ ହଁ,
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେଉଁ ନେତା ଅଛନ୍ତି ସିଏ କହୁଛନ୍ତି ଆମର ବିରୋଧୀ ଦଳ ନେତା ଯିଏ ସେ ଅଯୋଗ୍ୟ। ତେଣୁକରି ସପୋଜ ଯଦି ପାଟକୁରାବାସୀ ଭାବିବେ ଯେ ବିରୋଧୀ ଦଳ ନେତାରେ ବସେଇବା ପାଇଁ ବିଜୟ ମହାପାତ୍ରକୁ ମୁଁ ଜିତେଇବୁ, ଭୋଟ ବି ଦେଇପାରନ୍ତି ବିଜୟ ମହାପାତ୍ରକୁ, ଅସମ୍ଭବ ନୁହେଁ।
ଓକେ, ମୁଁ ଟିକେ ଅନ୍ୟମାନଙ୍କୁ ବି ନେଇଯାଏ। ଆଚ୍ଛା,
ଭୋଟ ଯଦି ଅଧିକା ଦେବେ, ଇଭେନ୍ ଗଭର୍ଣ୍ଣମେଣ୍ଟ ମେସିନାରୀ କାମ କଲେ, ଗଭର୍ଣ୍ଣମେଣ୍ଟ ମେସିନାରୀ 10-20% ଯଦି ୟୁଜ୍ କରନ୍ତି ତାକୁ ବି କ୍ରସ୍ କରାଯାଇପାରନ୍ତି।
ନାଇଁ, ଠିକ ଅଛି, ଏଠି ପାଟକୁରାବାସୀ ଠିକ ଠିକ।
ଯେହେତୁ ପାଟକୁରାରୁ ସେ ପୂର୍ବରୁ କ'ଣ ରିପ୍ରେଜେଣ୍ଟେଟିଭ୍ ଥିଲେ, ନିଶ୍ଚିତ ଭାବେ ତାଙ୍କ ପ୍ରତି ସିମ୍ପାଥି କାମ କରିବ, ସେ ହେଇଯାଇପାରେ।
ନାଇଁ, ହଁ, ନାଇଁ, ମୁଁ ବିରଞ୍ଚି ତ୍ରିପାଠୀଙ୍କ ପାଖରେ ଆସିବି, ତାପରେ ସୁଲୋଚନା ମ୍ୟାଡ଼ାମ ପାଖରୁ।
କିନ୍ତୁ କଂଗ୍ରେସ ଲଢ଼େଇ କରିବା କଥା କରିବ।
ଠିକ, କଂଗ୍ରେସ ଲଢ଼େଇ କରୁଛି ଏବଂ ଏଇ ସ୍ପିରିଟ୍ ଅଛି ନିଶ୍ଚିତ ଭାବରେ, ଏଇଟା ଗୋଟେ ବଡ଼ କଥା, ସେଇ ସ୍ପିରିଟଟା ରହିବା କଥା ଲଢ଼େଇ କରିବାର। ଏବଂ ବିରଞ୍ଚି ତ୍ରିପାଠୀ ଗୋଟେ ବଡ଼ କଥା, କଂଗ୍ରେସ ଲଢ଼େଇ କରିବ ନିଶ୍ଚିତ ଭାବରେ। ତିନିଟା ଆପଣଙ୍କୁ ଲାଗୁଛି ଏଠି ପ୍ରକାର ତ୍ରିମୁଖୀ ଲଢ଼େଇ ହେବ କି ନାହିଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଗୋଟେ ପଟେ ବିଜୟ ମହାପାତ୍ରଙ୍କୁ ଆମେ ଯଦି ଦେଖିବା ମୂଳରୁ, ସ୍ଥଗିତ ଦୁଇ ଦୁଇ ଥର ହେଲା ସେଟା ଅଲଗା, କିନ୍ତୁ ତା ପୂର୍ବରୁ ପାଟକୁରାକୁ ନେଇକି ବିବାଦ, ତାକୁ ନେଇକି ଯେଉଁ ପ୍ରକାର ସ୍ପେକୁଲେସନ୍ସ, ତାକୁ ନେଇକି ବର୍ତ୍ତମାନ ବି ଯେଉଁ ପ୍ରକାର ସ୍ଥିତି ଅଛି, କୋଉଠି ନା କୋଉଠି କଂଗ୍ରେସ ଗୋଟେ ବଡ଼ ଅଭିଯୋଗ ଆଣିଛି, ବିଜେଡି ଆଉ ବିଜେପି ମିଶିକି ସେଠି ଲଢୁଛନ୍ତି। ଏଇଗୁଡ଼ାକୁ ମାନିବେ? ଏପଟେ ଧର୍ମେନ୍ଦ୍ର ପ୍ରଧାନ ଆଜି କହୁଛନ୍ତି ବିଜୟ ମହାପାତ୍ର ଗୋଟେ ବଡ଼ ନେତା ଏବଂ ସିଏ ଜିତିବେ। ପ୍ରକୃତରେ ଏଇଟା କୋଉଠି ନା କୋଉଠି ଭିତରୁ ଆସୁଛି ନା ନାଇଁ କହିବା କଥା ବୋଲି କୁହାହଉଛି?
ନାଇଁ, ଦେଖନ୍ତୁ, କଂଗ୍ରେସ କ'ଣ କହୁଛି ସେ ବିଷୟକୁ ଆମେ ଯିବାଟା କିଛି ଆବଶ୍ୟକ ନାହିଁ। କଂଗ୍ରେସ କହିବାର କୌଣସି ନୈତିକ ଅଧିକାର ମଧ୍ୟ ନାହିଁ ଏ ବିଷୟରେ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ଆସୁଛି ଯେଉଁ କଥା ପାଟକୁରାକୁ ନେଇକରି। ଆଜି ବିଜୁ ଜନତା ଦଳ ପାଖରେ, ନବୀନ ବାବୁଙ୍କ ପାଖରେ 112 ବିଧାୟକ ଅଛନ୍ତି। ତା ଦେହରୁ ସେ ନିଜେ ଦୁଇଟି କାରଣରୁ ଗୋଟେ ଥିବା କାରଣରୁ 111 ଅଛନ୍ତି।
ହୁଁ ହୁଁ
କାଲି 111ଟା 12 ଯଦି ନ ଜିତିବେ କିଛି ଫରକ ବି ପଡ଼ିବା ନାହିଁ, ଜିତିଲେ ବି କିଛି ଫରକ ତାଙ୍କ ସରକାର ଉପରେ ପଡ଼ିବା ନାହିଁ।
କିନ୍ତୁ ପାଟକୁରା ସବୁବେଳେ ପାଟକୁରା ଆଜ୍ଞା।
ଶୁଣି ସାରନ୍ତୁ, ଶୁଣି ସାରନ୍ତୁ ମ୍ୟାଡ଼ାମ୍।
ହଁ,
ମୋର କହିବା କଥା ହେଉଛି, ବିଜୁ ଜନତା ଦଳ ଗୋଟେ ସିଟ୍ ଜିତିଲେ ବି ଫରକ ପଡ଼ିବାର ନାହିଁ କି ଗୋଟେ ସିଟ୍ ହାରିଲେ ବି ମଧ୍ୟ ଫରକ ପଡ଼ିବ।
ନାଇଁ, କୋଉଟା ଫରକ ପଡ଼ିବନି, ସଂଖ୍ୟାରେ ଫରକ ପଡ଼ିବନି।
କିନ୍ତୁ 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 ବିଷୟ ହେଉଛି, ନିଶ୍ଚିତ ଭାବରେ ଯଦି ବିଜୟ ବାବୁ ଜିତନ୍ତି, ଓଡ଼ିଶା ରାଜନୀତିକ ଇତିହାସରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ ଏବଂ ଓଡ଼ିଶାବାସୀ ତାକୁ ଚାହିଁକିରି ବସିଛନ୍ତି।
ହଁ,
ସେଇ କାରଣରୁ କୌଣସି ନା କୌଣସି ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଭୟ ଥିବା କାରଣରୁ ଯେତେବେଳେ ଇଲେକ୍ସନ ହେଲା, ଆପଣ ଦେଖୁଥିବେ ଜଣେ ଆଇସିୟୁ ପେସେଣ୍ଟକୁ ମଧ୍ୟ ନେଇକରି ଟିକେଟ୍ ଦେଲେ।
ମତେ ବିରଞ୍ଚି ବାବୁ ଆପଣଙ୍କୁ ନିଶ୍ଚିତ ମୁଁ ଇଣ୍ଟରପ୍ଟ କରିବି।
ଏବଂ
ନା ନା ନା, ଆପଣ ବିଜେଡି କଥା ଛାଡ଼ି ଦିଅନ୍ତୁ, କଂଗ୍ରେସ କଥା ଛାଡ଼ି ଦିଅନ୍ତୁ, ଆପଣଙ୍କ ଦଳ ପ୍ରକୃତରେ ଏକମତ ତ ବିଜୟ ବାବୁ ଜିତିକି ଆସନ୍ତୁ, ଏଇଟା ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା।
ନା ନା, ଆପଣ ଏଇଟା ପଚାରିବେ କି? କଥା ହେଉଛି ଦଳ ଏକାଠି, ଦଳ ଏକାଠି ନିର୍ବାଚନ ଲଢୁଛି, ଏକ ହେଇକରି ନିର୍ବାଚନ ଲଢୁଛି।
ମୁଁ ପଚାରିବି ଅବଭିୟସଲି। ହଁ,
ଆପଣ ଆଜି ଯାଇକରି ପାଟକୁରା ଯାଇକରି କେନ୍ଦ୍ରାପଡ଼ା ଯାଇକରି ଦେଖିକରି ଆସନ୍ତୁ, ବିଜେପି ସେଠି ଏକାଠି ନା ବିଜେପି ସେଠି ଅଲଗା?
ହୁଁ,
ଆଜି ବିଜେପି ଏକ ସାଥ ହେଇକରି ସେଠି ନିର୍ବାଚନ ଲଢୁଛି।
ଆଚ୍ଛା, ବିଜେଡି ବିଜେପି ଏକାଠି ଲଢୁନାହାନ୍ତି।
ଆଜି ସେଇ ଭୟ ଥିବା କାରଣରୁ, ବିଜୁ ଜନତା ଦଳର ଭୟ ଥିବା କାରଣରୁ ଆପଣ ଦେଖନ୍ତୁ, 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 ଗୋଟେ ମିନିଟ୍।
ହଁ, ନା, ଏଇଠି ସହଭାଗିତା ନାହିଁ।
ଆପଣ କହୁଛନ୍ତି, ଥରେ କହିବା ପାଇଁ ସୁଯୋଗ ଦେଉନାହାନ୍ତି।
ଆପଣ ପଏଣ୍ଟରେ କହୁନାହାନ୍ତି ଆଜ୍ଞା, ପ୍ଲିଜ ପ୍ଲିଜ।
ଆପଣ କହୁଛନ୍ତି ତ କହିବା ପାଇଁ ସୁଯୋଗ ଦେଉନାହାନ୍ତି, କେମିତି ହେବ?
ନା,
କଥା ହେଉଛି, ଜଣେ ଆମର ଯଦି ଭାରତୀୟ ପରମ୍ପରା ଅନୁସାରେ ଯଦି ଗୋଟେ ସ୍ୱାମୀର ଦେହାନ୍ତ ହୁଏ, 10 ଦିନ ପର୍ଯ୍ୟନ୍ତ ଗୋଟେ ବହୁତ ଖରାପ ସମୟ ଥାଏ।
ହୁଁ ହୁଁ
ସେ ସମୟରେ ଆଜି କୌଣସି ନା କୌଣସି ଜାଗାରେ ନବୀନ ବାବୁଙ୍କର ଭୟ ଥିବା କାରଣରୁ ତାଙ୍କୁ ସାବିତ୍ରୀ ଦେବୀଙ୍କୁ ତା ପୂର୍ବରୁ ବୁଲେଇବା ମଧ୍ୟ କଲେ।
ଏଇଟା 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 ନା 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 ନା, ଏଇଟା ଆପଣ ଏତେ ପର୍ସନାଲ ସ୍ପେସ୍ ଭିତରକୁ ଆପଣ ରାଜନୀତି କରନ୍ତୁନି।
ନବୀନ ବାବୁଙ୍କର ଯଦି ଭୟ ନଥାନ୍ତା, କହିଥାନ୍ତେ ତମେ ଘରେ ରହ, ମୁଁ ତମକୁ ଜିତେଇକିରି ଆଣିବି, ତମେ ଜିତେଇକିରି ଆଣିବି, ଏ କଥା ବି କହିପାରିଥାନ୍ତେ।
ନା ନା, ପର୍ସନାଲ ସ୍ପେସ୍ ଭିତରକୁ ଯିବାନି ଆମେ।
ନା ନାଇଁ, ମୁଁ ପର୍ସନାଲକୁ ଯାଉନାହିଁ।
ନା ନାଇଁ, ଆମେ ଯିବାନି। ସେ 10 ଦିନ ଭିତରେ ଯିବେ କି ନ ଯିବେ ଏଇଟା ଆମର ଆଲୋଚନାର ବିଷୟବସ୍ତୁ ନୁହେଁ, ପ୍ଲିଜ।
କଥା ହେଉଛି, ନା ନା, କଥା ହେଉଛି କୌଣସି ନା କୌଣସି ଜାଗାରେ ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର ବିଜୟ ବାବୁଙ୍କ ପ୍ରତି ଏବଂ ଭାରତୀୟ ଜନତା ପାର୍ଟି ଭୟ ଥିବା କାରଣରୁ ଏ ପ୍ରକାର ନାଟକ ହେଉଛି।
ତାମାନେ ଆପଣ ଥ୍ରେଟେଣ୍ଡ ଫିଲ୍ କରୁଛନ୍ତି? ନାଇଁ ନାଇଁ, ଆପଣ ବି ଥ୍ରେଟେଣ୍ଡ ଫିଲ୍ କରୁଛନ୍ତି? ଯେତେବେଳେ ସାବିତ୍ରୀ ଅଗ୍ରୱାଲ ଆଗକୁ ଆସିଗଲେ, ଆପଣ ବି ଥ୍ରେଟେଣ୍ଡ ଫିଲ୍ କରୁଛନ୍ତି କି?
ନା ନାଇଁ, ଦେଖନ୍ତୁ, ଆମେ ନିର୍ବାଚନକୁ ନିର୍ବାଚନ ହିସାବରେ ଲଢୁଛୁ, ନିଷ୍ଠାର ସହିତ ଲଢୁଛୁ, ଯୋଜନାବଦ୍ଧ ଭାବରେ ଲଢୁଛୁ।
ଆଚ୍ଛା, ଠିକ ଅଛି, ତାହେଲେ ଆଉ 10 ଦିନ 5 ଦିନ କିଛି ନାହିଁ।
51 ପଞ୍ଚାୟତ ଏବଂ 309 ବୁଥରେ କାର୍ଯ୍ୟକର୍ତ୍ତାଙ୍କର ଫୌଜ ଠିଆ କରୁଛୁ ଜିତିବା ପାଇଁ ନିର୍ବାଚନକୁ।
ହଁ, ଆଚ୍ଛା, ଠିକ ଅଛି, ଜିତିବା ପାଇଁ କରୁଛନ୍ତି। ଏବଂ ଏଇଟା ଗୋଟେ ବଡ଼, ଯେମିତି କହିଲେ ରାଜନୀତି ଗୋଟେ ନୂଆ ମୋଡ଼ ନବ, ସତ କଥା ମ୍ୟାଡ଼ାମ। ଯଦି ବିଜୟ ମହାପାତ୍ରଙ୍କୁ ପାଟକୁରାବାସୀ ଚାହୁଁଛନ୍ତି ଏବଂ ଯଦି ଅଧିକ କହିକି ଯଦି ବିଧାୟକ ହେଇଯାଉଛନ୍ତି, ତାହେଲେ ଗୋଟେ ବଡ଼ ଏଇଟା ଗୋଟେ ନିର୍ବାଚନ ଇତିହାସର ଗୋଟେ ବଡ଼ ଇଏ ହେଇଯିବ। କାରଣ ଆମେ ଜାଣିଛେ ପାଟକୁରା ଆଉ ବିଜୟ ମହାପାତ୍ର ଏବଂ ତାପରେ ଯେଉଁ ରଣନୀତି ଚାଲିଛି ଆପଣଙ୍କ ଦଳ ପକ୍ଷରୁ, ଯାହା କହୁଛନ୍ତି ବିରୋଧୀ।
ଇତିଶ୍ରୀ, ମୁଁ ପ୍ରଥମେ ତାଙ୍କ ପ୍ରଶ୍ନର ଟିକେ ଉତ୍ତର ଦେଇଦେଲା ପରେ ମୁଁ ଆରମ୍ଭ କରିବି।
ଆଜ୍ଞା, ଆସିବେ। ହୁଁ ହୁଁ
ପ୍ରଥମ କଥା, ଚାଲି ନ ଜାଣି ବାଟର ଦୋଷ। ଦୁଇଟି ଯାକ ଦଳ ଏତେ ଭୟଭୀତ ହେଇଛନ୍ତି। ମୁଁ କଂଗ୍ରେସ କଥା କହୁନି, କାରଣ କଂଗ୍ରେସ ସ୍ଥିତି ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି, ସେ ବିଷୟରେ ମୁଁ କହିବିନି। ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି, ଭାରତୀୟ ଜନତା ପାର୍ଟି ନିଜେ ଟିକେ ସେ ଝାଙ୍କିକି ଦେଖନ୍ତୁ ତାଙ୍କର ସ୍ଥିତିଟା କ'ଣ ସେଇଠି ପର୍ଟିକୁଲାରଲି। ଆଉ ଗୋଟେ କଥା ମୁଁ କହିବି, ଏତେ ଭୟଭୀତ କାହିଁକି ହେଇଯାଉଛନ୍ତି? ଯଦି ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଡରି ଯାଉଛନ୍ତି, ମୋତେ ଗୋଟେ କଥା କୁହନ୍ତୁ, କ'ଣ ପ୍ରଧାନମନ୍ତ୍ରୀ ଡରିକି ଆସୁଥିଲେ? କେନ୍ଦ୍ରମନ୍ତ୍ରୀ ଏଠି ଡେରା ପକେଇଥିଲେ ଗୋଟେ ରାଜ୍ୟରେ ନିର୍ବାଚନ ଯେତେବେଳେ କେନ୍ଦ୍ରରେ ନିର୍ବାଚନ ଚାଲିଥିଲା? ମୁଁ ସେ ବିଷୟକୁ ଯାଉନି, ସେ କଥା ଲୋକ ଜାଣିଛନ୍ତି, ତାଙ୍କ ଜବାବ ମଧ୍ୟ ଦେଇଛନ୍ତି।
ହଁ, ହୁଁ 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 ହୁଁ
ଆଜି କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହିଲେ, ସେ ଯୋଉ ଦମ୍ଭରେ କହିଥିଲେ ସେ ଦମ୍ଭ ବି ଆମେ ଦେଖିଥିଲୁ।
ନାଇଁ ନାଇଁ, ବିରଞ୍ଚି ବାବୁ ବି କହିବାର କାରଣ ଅଛି ମ୍ୟାଡାମ।
120 କଥା କହିଥିଲେ, ସେ କଥା ମଧ୍ୟ ତାର ଶୁଣନ୍ତୁ, ତାର ଜବାବ ମଧ୍ୟ ଓଡ଼ିଶାବାସୀ ଦେଇଛନ୍ତି। ଆଉ ମୁଁ ସେ ବିଷୟ ଯାଉନି।
ନାଇଁ, ଠିକ ଅଛି। ନାଇଁ ନାଇଁ, ବିରଞ୍ଚି ବାବୁ କହିବାର କାରଣ ଅଛି, କାରଣ ହଁ ହଁ, ନାଇଁ, ଆପଣଙ୍କର ଯୋଉଭଳିଆ ପ୍ରସ୍ତୁତି,
ଆପଣ ଯୋଉ କଥା କହିଲେ ବିଜୟ ମହାପାତ୍ରଙ୍କ କଥା, ନୋ ଡାଉଟ ପାଟକୁରା କଥା କହୁଛନ୍ତି। ମୁଁ ପାଟ ଶୁଣନ୍ତୁ, ଆପଣ ପାଟକୁରା ପର୍ଟିକୁଲାରଲି କହୁଛନ୍ତି, ମୁଁ ତ କହିବି କେନ୍ଦ୍ରାପଡ଼ା ହେଉଛି ଆମ ନିଶ୍ଚିତ ଭାବରେ ଯେହେତୁ ବିଜୁ ବାବୁଙ୍କର ଗୋଟେ ସବୁଠାରୁ ମାନେ ତା ସହିତ କୋଉଠି ଓତପ୍ରୋତ ଭାବରେ ଜଡ଼ିତ ହେଇଥିଲା, ତେଣୁ ପାଟକୁରା ମଧ୍ୟ ସ୍ୱାଭାବିକ ଢଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆସୁଛି।
ହୁଁ, ଆଟାଚ ହେଇକି ଅଛନ୍ତି, ଜଡ଼ିତ। ହୁଁ ହୁଁ ସବୁ ଠିକ ଅଛି ମ୍ୟାଡାମ।
ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ, ଶୁଣନ୍ତୁ, ବିଜୁ ଜନତା ଦଳ ତାକୁ ନିଶ୍ଚିତ ଭାବରେ ଚାହିଁବ ଅକ୍ତିଆର କରିବା ପାଇଁ।
ନାଇଁ, ଆମେ ଏଇଥର ଯଦି ମ୍ୟାଡାମ, ହଁ, ନାଇଁ, କିନ୍ତୁ ଏଇ ନିଶ୍ଚିତ ନିଶ୍ଚିତ ଚାହିଁବ, କିନ୍ତୁ ଲୋକ ସ୍ପ୍ଲିଟ୍ ଭୋଟିଂର ବି ଦେଖିଛି।
ଆଉ ରାଜନୀତିକୁ ଶୁଣନ୍ତୁ, ନିର୍ବାଚନକୁ ନିର୍ବାଚନ ଭଳି ନାଇଁ, ଶୁଣନ୍ତୁ, ଯେକୌଣସି ନିର୍ବାଚନକୁ ନିର୍ବାଚନ ଭଳି ଆମେ ଲଢ଼ୁ।
ହୁଁ
ଆମେ ନିର୍ବାଚନକୁ ନିର୍ବାଚନ, ସେ ଯୋଉ କହୁଛନ୍ତି ନିର୍ବାଚନ ଭଳି, ଆମେ କ'ଣ ଅଲଗା ଭାବରେ ନେଉଛୁ କି?
ହୁଁ ହୁଁ
ଆମେ ନିର୍ବାଚନ ଭଳି ଲଢ଼ୁ। ଆଉ ଗୋଟେ ଆସିଲା ବିଜୟ ମହାପାତ୍ରଙ୍କ କଥା।
ମୁଁ ଆପଣଙ୍କୁ ପଚାରୁଛି, ପାଟକୁରାବାସୀ ବିଜୟ ମହାପାତ୍ର ବହୁତ ବଡ଼ ବଡ଼ କଥା କହୁଛନ୍ତି, ସ୍ୱାଭିମାନ କଥା କହୁଛନ୍ତି, ତାଙ୍କୁ ପାଟକୁରାବାସୀ କାହିଁକି ଭୋଟ ଦେବେ? ମତେ ଗୋଟିଏ କଥା କୁହନ୍ତୁ। ସେ କହିଲେ ଫରକ ପଡ଼େନି ଯେ 111 ଅଛି ଆଉ ଗୋଟେ ଜିତିଲେ ଫରକ ପଡ଼େନି, ହୁଏତ ତାଙ୍କ ପାଇଁ ଫରକ ନ ପଡ଼ିପାରେ, ପାଟକୁରାବାସୀଙ୍କ ପାଇଁ ଫରକ ପଡ଼ିବ।
ନିଶ୍ଚିତ ଏଇଟା ସମ୍ମାନର ପ୍ରଶ୍ନ ହେଇଛି ନିହାତି।
ଏଇଥିପାଇଁ ପଡ଼ିବ କାରଣ ସିଏ ବିକାଶ ଚାହାନ୍ତି, ସିଏ ଚାହାନ୍ତି ସରକାରରେ ଯିଏ ଅଛି ଯେଉଁ ଦଳ ତାକୁ ଭୋଟ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳକୁ ଦେଲେ ହବ।
ଆଚ୍ଛା, ଠିକ। ହୁଁ ହୁଁ
ଆଉ ଯେଉଁ ବିଜୟ ମହାପାତ୍ରଙ୍କ କଥା, ସ୍ୱାଭିମାନ କଥା କହୁଛନ୍ତି, ସିଏ କ'ଣ ପାଟକୁରାବାସୀଙ୍କ ସହିତ ରହିଛନ୍ତି?
ହୁଁ
ଆପଣ କୁହନ୍ତୁ, 2009ରେ ପାଟକୁରା ଛିଡ଼ା ହେଲେ, 2014କୁ ଡେଇଁ ପଡ଼ିଲେ ମହାକାଳପଡ଼ା, ପୁଣି ଡେଇଁ ପଡ଼ିଲେ ଏଠିକି।
ମହାକାଳପଡ଼ା। ହୁଁ ହୁଁ ହୁଁ
ଆଉ ଭାରତୀୟ ଜନତା ପାର୍ଟି କହୁଛନ୍ତି, ସେ ପାଇଁ ଏ ଯେତେବେଳେ ଛାଡ଼ିଥିଲେ ଏବେ 6 ମାସ ତଳେ, ସେ କହିଲେ ମୋତେ ଫର୍ଣ୍ଣିଚର ଭଳିଆ ୟୁଜ୍ କରୁଛନ୍ତି। ଆଉ ସେଇ କେନ୍ଦ୍ରାପଡ଼ାର ବିଜେପି ସଂଗଠନରେ କିଭଳି ଭାବରେ ତାଙ୍କ ଏଗେନଷ୍ଟରେ ବିଦ୍ରୋହ କରାହେଇଥିଲା ସମସ୍ତେ ଦେଖିଛନ୍ତି।
ହୁଁ ମୁଁ ସେଇଥିପାଇଁ ପ୍ରଶ୍ନ କଲି, ସବୁ ଦଳଟା ଯାକ ପୁରା ଠିଆ ହେଇଛି ତ ନାଇଁ?
ତେଣୁ ସେ ଘର ସଜାଡ଼ି ନପାରି ଏକଥାକୁ କହିବା କେତେ ହାସ୍ୟାସ୍ପଦ କଥା ଲୋକ ଦେଖୁଛନ୍ତି।
କହିବା କଥା ବାଦ ବାଦ କଥା ନାଇଁ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ୟା ଭିତରେ ଆପଣ ଗୋଟେ କଥା କହିଲେ, ବିକାଶ ଯଦି ପାଟକୁରାବାସୀ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଆପଣଙ୍କ ଦଳକୁ ଦେବେ, କାହିଁକିନା ଆମେ ତାହେଲେ କହିପାରିବା ମନୋଜ ବାବୁ, ବିକାଶ ଭର୍ସେସ ସମ୍ମାନ ବା ସ୍ୱାଭିମାନ ଯୋଉଟା ବିଜୟ ବାବୁ ନେଇକି ଲଢୁଛନ୍ତି, ୟା ଭିତରେ କଂଗ୍ରେସ କଣ ନାରା ଦେଇକି ଆଗକୁ
ନାଇଁ, ସ୍ୱାଭିମାନ ଅଛି ସେଠି କୋଉଠି
ନାଇଁ, ଶୁଣନ୍ତୁ,
ନିଶ୍ଚିତ ଅଛି। ଆଚ୍ଛା,
ମତେ କୁହନ୍ତୁ?
ଆମ ଦେଶର ନା ରାଜ୍ୟର ସ୍ଥିତି ବର୍ତ୍ତମାନ କୋଉଠି? ବିକାଶ ହେଇଛି, ଦେଖିଥିବେ ଗୋଟିଏ ସ୍ତ୍ରୀ ଲୋକ ତାର ଦୁଇଟା ଝିଅକୁ ବିଷ ଦେଇକି ନିଜେ ମରିଗଲା। ଇଏ ହେଉଛି ବିକାଶ ହେଇଛି, ଆମେ ରିସେଣ୍ଟ ଦେଖିଛନ୍ତି। ଆସନ୍ତୁ ପାଟକୁରାକୁ।
ମାଲକାନଗିରି
ତାହେଲେ ପାଟକୁରାର ସ୍ୱାଭିମାନ ବିଜୟ ମହାପାତ୍ର କ'ଣ କରିଥିଲେ? ପାଟକୁରାରୁ ଛାଡ଼ିକି ମହାକାଳପଡ଼ାରେ ଲଢ଼ିଥିଲେ। ଏ ନବୀନ ବାବୁ ହିଞ୍ଜିଳି ଛାଡ଼ିକି ପଳେଇଲେ କୋଉଠିକି?
ଛାଡ଼ିକି କଣ କଲେ? ଦିଟା ଯାକ ଲଢିଲେ।
ପାଞ୍ଚ ଦିନ ରାଇଟ୍।
ଦିଟା ଜାଗାରୁ ନେଲେ ଆଉ ଜିତିଲେ ଛାଡ଼ିଲେ
ନାଇଁ ନା, ଜିତିପାରିବେ ନବୀନ ବାବୁ, ଜିତିପାରିବେ। ନବୀନ ବାବୁ ତ 147ଟାରେ ଲଢ଼ୁଥିଲେ, ଜିତିବେ। ଯାଇକି ଜ୍ୱାଇଁ କୁଣିଆ ହେଲେ କୋଉଠି?
ବିଜେପୁର।
ବିଜେପୁରରେ। ସିଏ ଚଳିଲା। ଯଦି ବିଜୟ ମହାପାତ୍ର ସାଇଡ୍ କନଷ୍ଟିଟ୍ୟୁନ୍ସି ପଳେଇଲେ, ସିଏ ଏଠି ଆସିଲା।
ଆପଣ କାହାକୁ କହୁଛନ୍ତି ମନୋଜ ବାବୁ?
ଏଠି ଶୁଣନ୍ତୁ, ଆସୁଛି ରାଇଟ୍।
ଆପଣଙ୍କର ପିସିସି ଅଧ୍ୟକ୍ଷ ପୁରା ଦିଟା ଜାଗାରେ ଲଢିଲେ, ଆପଣ କାହିଁ?
ଶୁଣନ୍ତୁ, ଲଢ଼ିବାର ସ୍ୱାଧୀନତା। ବିଜୁ ବାବୁ ବି 5 ଜାଗାରେ ଲଢ଼ିଥିଲେ, ଇନ୍ଦିରା ଗାନ୍ଧୀ ବି ଲଢ଼ିଥିଲେ।
ଠିକ ଅଛି, ସେଇଟା ଗୋଟେ ଇସ୍ୟୁ ନୁହେଁ ଆଜ୍ଞା, ସେଇଟା କାହିଁ ଇସ୍ୟୁ
ସେଟା ନାଇଁ, ଇସ୍ୟୁ ନୁହେଁ। ସ୍ୱାଭିମାନଟା ଜଣେ ଯଦି ସାଇଡ୍ କନଷ୍ଟିଟ୍ୟୁଏନ୍ସି ମହାକାଳପଡ଼ାକୁ ପଳେଇଲେ ସେଟା ସ୍ୱାଭିମାନ କଥା ହୁଏ, ସେ କଥାକୁ ଧରାଯାଏ ନା।
ନା? କିନ୍ତୁ ଜୟନ୍ତ ମହାନ୍ତି ମୂଳରୁ ସେଠି
କେବେ ଧରାଯାଏ?
ପ୍ରଶ୍ନ ଉଠୁଛି ପାଟକୁରାର ଯଦି ବିକାଶ ଚାହାନ୍ତି ବିଜେପି ଓ ବିଜେଡି ଉଭୟ, କ'ଣ ପାଇଁ ଇଲେକ୍ସନ ହେଉଛି ସେଠି?
ଲଢୁଛନ୍ତି ଆଜ୍ଞା।
କ'ଣ ପାଇଁ ଯୋଉ 20 ଦିନ ବର୍ତ୍ତମାନ ଡେରା ପକେଇବେ, ଫେର କୋଟି କୋଟି ଟଙ୍କା ଲସ୍ କରିବେ? ତମେ ତ ଗୋଟିଏ ଟେଲିଫୋନ ଡାକରାରେ, ଅମିତ ଶାହା ଓ ନରେନ୍ଦ୍ର ମୋଦିଙ୍କ ଗୋଟିଏ ଟେଲିଫୋନ ଡାକରାରେ ଯୋଉ ବିଧାୟକମାନଙ୍କ ମତକୁ ରାଜ୍ୟସଭାରେ ଟେକିଦେଲ, ଗୋଟେ ମାଫିଆକୁ ଟେକିଦେଲ, ଖଣି ମାଫିଆକୁ ଟେକିଦେଲ, ସେଇ ଆଥିରେ ହସିବାର କିଛି ନାହିଁ।
ତେଣୁ ଆପଣ ଦେଖୁଛନ୍ତି ୟା ପଛରେ ଗୋଟେ ଷଡଯନ୍ତ୍ର? ନାଇଁ, ଷଡଯନ୍ତ୍ର ଦେଖୁଛନ୍ତି ତାହେଲେ?
ଯଦି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଓ ତାଙ୍କର ସଭାପତିଙ୍କ ଇଶାରାରେ ଟେକି ଦେଇପାରୁଛ, ବଜେଟକୁ ସାଙ୍ଗେ ସାଙ୍ଗେ ସ୍ୱାଗତ କରିପାରୁଛ, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ମନା କରିଦେଲେ ବି ମୁଣ୍ଡ ଟୁଙ୍ଗି ପାରୁଛ, ତାହେଲେ ଏଥିରେ ତ ଇଲେକ୍ସନ ଦରକାର ନାହିଁ।
ସେ ପ୍ରଶ୍ନ ବିରଞ୍ଚି ବାବୁଙ୍କୁ ପଚାରିବା। ହଁ, ପରେ ନାଇଁ, ଆପଣ ସିଧା ବିରଞ୍ଚି ବାବୁ ଆନ୍ସର ଦେବେ।
ଆଇଦର ବିଜେଡି ନେବ କି ବିଜେପି ନେବ।
ହଁ,
ଇଭିନ୍ ବିଜେପି କି ତମର ଯଦି 112ରୁ 111 କରିବାର ଅଛି, ଭାରତୀୟ ଜନତା ପାର୍ଟିକି ଦେଇଦିଅନ୍ତୁ, ନହେଲେ ନିଜ ସପକ୍ଷରେ ରଖିଦିଅନ୍ତୁ।
ନାଇଁ, ଯଦି ହଁ, ବାସ୍ ବାସ୍ ବାସ୍, ଏଇ ବୁଝାମଣାଟା ହେଇପାରନ୍ତା ଆପଣ କହୁଛନ୍ତି।
ହଁ, ଆରାମସେ ହେଇପାରନ୍ତା। ବର୍ତ୍ତମାନ ବିକାଶଟା ଚାଲନ୍ତା ନା, ବିକାଶଟା ହେଇପାରୁନି।
ହଁ, ବିରଞ୍ଚି ବାବୁ ଟିକେ ଦିଅନ୍ତୁ, ଆପଣ ଟିକେ ଆଗରୁ କହୁଥିଲେ ନା।
ଇଲେକ୍ସନ ଚାଲିଲେ ବର୍ତ୍ତମାନ ବିକାଶ ହେଇପାରିବନି।
ହଁ, ବିରଞ୍ଚି ବାବୁ।
ନାଇଁ, ଦେଖନ୍ତୁ, କଥା ହେଉଛି ବିକାଶ କଥା ମୋର ଭଉଣୀ କହୁଥିଲେ, ମୁଁ ତା ନା ସେ କହିଲେ ନା, ମୁଁ କୋଉ କଥାର ଆନ୍ସର ଦେବି?
ନା, ଆମର ବିକାଶ ନାହିଁ, ମନୋଜ ବାବୁଙ୍କ କଥାର ଆନ୍ସର ଦିଅନ୍ତୁ। ଯୋଉ କଥାଟା କହିଲେ ଆପଣମାନେ ତ ଆରାମସେ ଯୋଉ ଯୋଉ ଇସ୍ୟୁ କହିଲେ।
ନା, ମୁଁ ମନୋଜ ବାବୁଙ୍କ ମୁଁ ଆଗରୁ ବି କହିସାରିଛି ଯେ କଂଗ୍ରେସର କହିବାର କୌଣସି ଅଧିକାର ନାହିଁ, କଂଗ୍ରେସର ଉତ୍ତର ଦେବାର
ଆଉ ଯେତେବେଳେ ମିଳିକି
ନା ନା, ସେମିତି
ବି ଆବଶ୍ୟକ ନାହିଁ।
ଅଛନ୍ତି,
ନାହିଁ, ଆପଣ
ନାଇଁ, ଶୁଣି ସାରନ୍ତୁ ଆପଣ ଯୋଉ ବିଷୟ
ଯେତେବେଳେ ନାଇଁ
କଂଗ୍ରେସ କଥା ନାହିଁ,
କଥା ହେଉଛି କୋଉ ପ୍ରକାର ଆପଣ ମତେ କୁହନ୍ତୁ, ଯଦି କୋଉ ଦିନ ଭାରତୀୟ ଜନତା ପାର୍ଟିର ନେତାମାନେ ଯାଇକରି ବିଜୁ ଜନତା ଦଳ ଅଫିସରେ କିମ୍ବା ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କ ଘରେ ଯାଇକରି ପହଞ୍ଚିଥିଲେ କି?
ଜମା ହେସ ଧୋଇବାକୁ ପଡ଼ିବନି, ହେସ ଧୋଇବାକୁ ପଡ଼ିବନି ଆଜ୍ଞା।
କିଛି ଦରକାର ନାହିଁ।
ଆଉ ପୁଣି କୋଉଠି ବିଧାନସଭାରେ ସବୁ କଥାରେ ତାକୁ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହିସାବରେ ଯୋଉ କାମ କରିବା କଥା କରୁଛୁ।
ବିଧାନସଭାରେ ଆମେ ଚିତ୍ର ଦେଖି ସାରିଛୁ ଆଜ୍ଞା, ବିଧାନସଭାରେ ଆମେ ଦେଖି ସାରିଛୁ ଚିତ୍ର ଆଜ୍ଞା, ଚିତ୍ର ଦେଖିଛୁ।
କିନ୍ତୁ ଯୋଉ କଥା ମୋର ଭଉଣୀ କହିଲେ ଯେ ବିକାଶ ହବ ପାଟକୁରାରେ ବିଜୁ ଜନତା ଦଳ ଜିତିଲେ, ମୁଁ ତା ପୂର୍ବରୁ ଗୋଟେ କଥା କହୁଛି।
ହୁଁ ହୁଁ ହୁଁ
6 ବର୍ଷେ ପୂର୍ବରୁ ମଧ୍ୟ ଗୋଟେ ଉପନିର୍ବାଚନକୁ ଆମେ ଯାଇଥିଲୁ ବିଜେପୁରର।
ହୁଁ
ବିଜେପୁରର ମଧ୍ୟ ମୁଖ୍ୟମନ୍ତ୍ରୀ ସେ ସମୟରେ କହିଲେ ଯେ ଭୋଟ କ୍ୟାଣ୍ଡିଡେଟକୁ ଦିଅ ନାହିଁ, ମତେ ଦିଅ, ମୁଁ ବିକାଶର ଦାୟିତ୍ୱ ନେଉଛି।
ହୁଁ ହୁଁ
ବିକାଶ ତ କଲେ ନାହିଁ ଏବଂ ଯାହାକୁ କ୍ୟାଣ୍ଡିଡେଟ୍ କରିଥିଲେ ତାକୁ ପୁଣି ବାହାର କରିଦେଇକରି ନିଜେ କ୍ୟାଣ୍ଡିଡେଟ୍ ହେଇଗଲେ ଏବଂ ତାପରେ ଯେତେବେଳେ ହେଲା ସେଠୁ ମଧ୍ୟ ଦୌଡ଼ିକିରି ପଳେଇ ଆସିଲେ, ବିକାଶ ହେଲାନି।
ହୁଁ ହୁଁ
ତେଣୁ ସେଇ ପ୍ରକାର ବିକାଶ ଆଜି ସେମାନେ ପାଟକୁରାରେ କରିବା ପାଇଁ ଚାହୁଁଛନ୍ତି।
ହୁଁ
ଆଜି କଥା ହେଉଛି ଯେ ପାଟକୁରାବାସୀ ନିଶ୍ଚୟ କରିସାରିଛନ୍ତି ଓଡ଼ିଶା ରାଜନୈତିକ ଇତିହାସରେ ପାଟକୁରାର ନାଁକୁ ରଖିବା ପାଇଁ।
ନାଇଁ, ଆପଣ କଣ ଭାବୁଛନ୍ତି? ନାଇଁ, ପାଟକୁରା ବାସୀଙ୍କୁ ଆମେ କଣ ଏଇଠି ନା ଭାବିବା?
ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ବିଜୟ ମହାପାତ୍ରକୁ ନିଶ୍ଚିତ ଭାବରେ ଜିତେଇବେ ସେ ଜାଗାରେ।
ନାଇଁ, କୁହାଯାଏ କେନ୍ଦ୍ରାପଡ଼ାର ଭୋଟର ସବୁଠୁ ହଉଛନ୍ତି ସଚେତନ ଭୋଟର, ପାଟକୁରା ସବୁଠୁ ଚର୍ଚ୍ଚିତ ଥାଏ ଏଇଥିପାଇଁ ଯେ ଏଠିକାର ଭୋଟର ଆହୁରି ସଚେତନ। ତାହେଲେ ଆମେ ଆପଣ ଯୋଉଟା କହୁଛନ୍ତି, ତାମାନେ ଆମେ କଣ କହିବା ଯେ ପ୍ରକୃତରେ ପାଟକୁରାବାସୀ ଏଥର କନସିୟସଲି ବା ସଚେତନ ଭାବରେ ଭୋଟ ଦେବେନି?
ଆପଣ କ'ଣ ସିଧାସଳଖ କହିବାକୁ ଚାହୁଁଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ଦେବେ।
ହଁ,
ପାଟକୁରାବାସୀ ନିଶ୍ଚିତ ଭାବରେ ସଚେତନ ହିସାବରେ ଦେବେ ଏବଂ ପାଟକୁରାବାସୀ କ୍ୟାଣ୍ଡିଡେଟକୁ ଦେଖିକିରି ଦେବେ ଏବଂ ପାଟକୁରାବାସୀ ଓଡ଼ିଶା ରାଜନୀତିରେ ଗୋଟେ ଚମତ୍କାର ଆଣିବା ପାଇଁ ମଧ୍ୟ ଭୋଟ ଦେବେ।
ହଁ, ଆଚ୍ଛା, ଓକେ, ଠିକ ଅଛି। ଗୋଟେ ଛୋଟ ବିରତିର ସମୟ ହେଇଛି, ମୁଁ ତା ନେବି ଆପଣଙ୍କର ଗୋଟେ ଚୁମ୍ବକରେ ନେବା ଅପେକ୍ଷା ବିସ୍ତୃତ ଭାବରେ ନେବି ମୁଁ। ସୁଲୋଚନା ମ୍ୟାଡାମ, ମନୋଜ ବାବୁ ବି ଅଛନ୍ତି। ଗୋଟେ ଚମତ୍କୃତ କରିବେ ଏବଂ ଇଏ ଯୋଉ ଯେହେତୁ 2 ମାସ ସ୍ଥଗିତ ରହିଲା ଦୁଇ ଦୁଇ ଥର, ତାପରେ ଗୋଟେ ଏକୁଟିଆ ଭାବରେ ଇଲେକ୍ସନ ହେଉଛି, ଅନେକର ନଜର ବି ଏଥିରେ ଅଛି ଏବଂ ଅନେକ କିଛି ଆଶା ବି କରାଯାଉଛି, କିନ୍ତୁ ପ୍ରକୃତରେ କ'ଣ ହେବାକୁ ଯାଉଛି ଏଇଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ। ପାଟକୁରାର ବିଜୟ ମୁକୁଟ ପ୍ରକୃତରେ କାହା ଭିତରେ ରହିବ, ବିଜୟଙ୍କ ପାଖରେ ନା ବିଜେଡି ଆଡ଼କୁ ଯିବ? ସୁଲୋଚନା ମ୍ୟାଡାମ, ଗୋଟେ ବଡ଼ ପ୍ରଶ୍ନ ତ ଉଠାଉଛନ୍ତି, କିନ୍ତୁ ଆପଣଙ୍କର ଯୋଉ ଟିମ୍ ବା ଯୋଉ ପ୍ରିପାରେସନ ପ୍ରସ୍ତୁତିଟାକୁ ଦେଖିଲେ କୋଉଟା ଗୋଟେ ଲାଗୁଛି ଯେତେ ସହଜ ହଉ ବା କଷ୍ଟ ହଉ, ଆପଣମାନେ କିନ୍ତୁ ଡେରା ପକେଇକି ରହିଛନ୍ତି। ତିନି ତିନିଟା ଟିମ୍, 2 ଜଣ ମନ୍ତ୍ରୀ, ତା ଦେହରେ ବିଧାୟକ ଅଛନ୍ତି, 10 ଜଣ ଲେଖା ବିଧାୟକ ଗୋଟେ ଗୋଟେ ଟିମ୍ରେ ଅଛନ୍ତି। ମାନେ ଏଇଟା କ'ଣ ପାଇଁ ଏତେ ଅଧିକ ପ୍ରସ୍ତୁତି ଏତେ ଦିନ ଧରିକି କରିଆସିଲେଣି?
ନାଇଁ,
ମୁଖ୍ୟମନ୍ତ୍ରୀଙ୍କ ନାଁ ଅଛି, ବିକାଶ ପାଇଁ ଲଢୁଛନ୍ତି କହୁଛନ୍ତି, ସବୁ ଠିକ ଅଛି, ତାପରେ ବି ଏତେ କାହିଁକି ଅଧିକ?
ଇତିଶ୍ରୀ, ରାଜନୀତିରେ ବିଶେଷ କରି ଗଣତନ୍ତ୍ରରେ ଇଲେକ୍ସନ ଜିତିବା କ'ଣ ଖରାପ ନା ଜିତିବା ପାଇଁ ପ୍ରିପାରେସନ କରିବା କ'ଣ ଖରାପ?
ବିଲକୁଲ ନୁହେଁ। ଆପଣ ସବୁଠୁ ସିରିୟସଲି ନିଅନ୍ତି।
ଆପଣ ନାଇଁ, ଡେଫିନେଟଲି ଆମେ ପ୍ରତ୍ୟେକ ନିର୍ବାଚନକୁ ସେତିକି ଗୁରୁତ୍ୱର ସହିତ ନେଇଥାଉ। ଏ କଥା ଆମେ ବାରମ୍ବାର ସ୍ପଷ୍ଟ କରୁଛୁ।
ନା ପାଟକୁରା ନା ଏଠି ପ୍ରମୁଖ ହେଲେ ବିଜୟ ମହାପାତ୍ର?
ନାଇଁ, it's not part. ଆପଣ ଏଇ କଥା ବିଜେପୁରରେ କହିଥିଲେ, ଏଇ କଥା କହିଥିଲେ ମୟୂରଭଞ୍ଜରେ, ଏଇ କଥା କହିଥିଲେ ଅଲଗା ରାଜ୍ୟରେ, ଯେତେବେଳେ ଯୋଉଠି ବାଇ ଇଲେକ୍ସନ ହେଇଛି ଆପଣ ପଞ୍ଚାୟତ।
ନାଇଁ ମ୍ୟାଡାମ, ନା ନା, ଏଇଠି କିନ୍ତୁ ଗୋଟେ ବଡ ଜିନିଷ, ଏଠି ବିଜୟ ମହାପାତ୍ର ଅଛନ୍ତି, ଏଇଠି ବିଜୟ ମହାପାତ୍ର।
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ହଁ,
ସୋ what, ମୁଁ ପା କହିଲି ବିଜୟ ମହାପାତ୍ର ବିଜୟ ମହାପାତ୍ର ଥିଲେ, କେତେଟା ଦଳ ନେଇକି ଆସିଛନ୍ତି, କୋଉ ଦିନ ଏବେ 4 ମାସ ତଳେ ଛାଡ଼ିକି କ'ଣ ସେ କହୁଥିଲେ ମୋତେ ଫର୍ଣ୍ଣିଚର ଭଳି ୟୁଜ୍ କରୁଛନ୍ତି, ଫେର ସେଇଠିକି ଗଲେ, ତାଙ୍କୁ ଗାଳି ଦଉଥିଲେ, ଫେର ସେଇଠିକି ଗଲେ, ତାଙ୍କର ଆଭ୍ୟନ୍ତରୀଣ ଗଣ୍ଡଗୋଳ କଥା ମଧ୍ୟ କହୁଥିଲେ, ସବୁ କଥା କହୁଥିଲେ।
ହୁଁ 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 ହୁଁ
ତେଣୁ ତାଙ୍କୁ ମଧ୍ୟ ଲୋକ ଜାଣି ସାରିଲେଣି। ତେଣୁ ଆମ କହିବା କଥା, ମୁଁ ପର୍ସନାଲି ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଲୋକ ଜଜ୍ କରୁଛନ୍ତି, ଲୋକ ଜଜ୍ କରୁଛନ୍ତି କିଏ ତାଙ୍କ ସହିତ ରହିକି କାମ କରିବ, କିଏ ତାଙ୍କୁ ଠିକ ସମୟରେ ଡିଚ୍ କରିକି ପଳେଇବ, ଏକଥା ଲୋକ ଭଲ ଭାବରେ ଜାଣିଛନ୍ତି।
ହୁଁ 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 ହୁଁ
ତେଣୁ ଲୋକଙ୍କର ମତାମତ, ଗଣତନ୍ତ୍ରରେ ତ ଗଣ ଶ୍ରେଷ୍ଠ।
ନିହାତି। ନାଇଁ, ମୁଁ ଟିକେ ବୁଥ୍ ମ୍ୟାନେଜମେଣ୍ଟକୁ ଆସିବି, ମୁଁ ଟିକେ ବୁଥ୍ ମ୍ୟାନେଜ ନିଶ୍ଚିତ।
ଆପଣ ଦେଖି ଆସିଛନ୍ତି, ନିର୍ବାଚନର ଫଳାଫଳ ଦେଖୁଛନ୍ତି, ଆଉ ପାଟକୁରାର ଫଳାଫଳ ମଧ୍ୟ ଦେଖିବେ।
ନାଇଁ ନାଇଁ, ଆପଣ, ମୁଁ ସେଇଥିପାଇଁ କହୁଛି ବିଜେଡିର ସବୁବେଳେ ବୁଥ୍ ମ୍ୟାନେଜମେଣ୍ଟଟା ମାନେ ପୁରା କଡ଼ା ହେଇଥାଏ, ଆମେ ପୁରା ଦୃଢ଼ ହେଇଥାଏ, ଏଇଟା ଆମେ ଜାଣିଛୁ।
ପ୍ରିପାରେସନ ତ ସମସ୍ତେ କରୁଛନ୍ତି
ଏବଂ ଏଇଠି ସେଇ ବୁଥ୍ ମ୍ୟାନେଜମେଣ୍ଟ ଉପରେ ବି ଫୋକସ୍ କରୁଛନ୍ତି, ପ୍ରତି ବୁଥରୁ ମ୍ୟାକ୍ସିମମ୍ ଆସିବ ଯେ ପ୍ରକୃତରେ ମାନେ ମୁଁ ମନୋଜ ବାବୁଙ୍କୁ ସେଇ ପ୍ରଶ୍ନ କରିବାକୁ ଚାହିଁବି, ଆପଣମାନେ ସବୁବେଳେ ସେ ବୁଥ୍ ମ୍ୟାନେଜମେଣ୍ଟରେ ଆଗୁଆ ରହିଥାନ୍ତି, ବିରଞ୍ଚି ବାବୁ ହୁଅନ୍ତି କି ମନୋଜ ବାବୁ ହୁଅନ୍ତୁ, ଏଇଠି କୋଉଠି ନା ଫେଲ୍ ମାରିଯିବେ କି
ଡେଫିନେଟଲି। ଶୁଣନ୍ତୁ
ବୁଥ ମ୍ୟାନେଜମେଣ୍ଟ ହେଉଛି ରାଜନଗର ଗୋଟେ ବୁଥରୁ ବିଜେଡି ପାଉଛି ମାତ୍ର 2 ଖଣ୍ଡ ଭୋଟ, ବିଜେଡି ଏମଏଲଏ କ୍ୟାଣ୍ଡିଡେଟ୍ 18,000 ଭୋଟରେ ଜିତୁଛି।
ଆପଣମାନେ?
ନିଶ୍ଚିତ ବୁଥ ମ୍ୟାନେଜମେଣ୍ଟ କାମ କରୁଛି। ଆମେ ମନେ ଆମେ ଏ କମ୍ପିଟିସନରେ ନାହୁଁ,
ଆପଣ କାହିଁ ସ୍ପ୍ଲିଟ୍ ଭୋଟିଂ କଥା ନେବେନି?
ଆଜ୍ଞା, ସ୍ପ୍ଲିଟ୍ ଭୋଟିଂ ଏଠି ବି ହେଇଛି, ଏଠି ବି
କିନ୍ତୁ ନାଇଁ ସ୍ପ୍ଲିଟ୍
ନାଇଁ, ସ୍ପ୍ଲିଟ୍ ଭୋଟିଂ କଥା କାହିଁକି
ନାଇଁ, ଶୁଣ, ସାତ
ଶୁଣନ୍ତୁ,
ନେବେନି?
ସାତଟା
ସ୍ପ୍ଲିଟ୍ ଭୋଟିଂ ମାତ୍ର
ଭୁବନେଶ୍ୱର କଥା,
ଏମଏଲଏ ଜିତି ସାରିବା ସତ୍ତ୍ୱେ
6%, 5 6
ଭୁବନେଶ୍ୱର
ମଧ୍ୟ ଭୁବନେଶ୍ୱର ଏମପି ଜିତିଲେ ବିଜେପି।
କାହିଁ ନେବାନି?
ଲୋକ ଯାହାକୁ ଭୋଟ ଦେବେ, ଲୋକ ଯାହାକୁ ଚୁଜ୍ କରିବେ ସେ ହବ।
5 5 6ଟି ମାତ୍ର 5 6ଟି ହେଉଛି। ଅନ୍ୟ କଥା ହେଉଛି ଯେଉଁ ଦଳ ବଦଳ କଥା କହୁଥିଲେ ମ୍ୟାଡ଼ାମ ଯେ ବିଜୟ ମହାପାତ୍ର କୋଉଠି ଦଳ ବଦଳ କରିଛନ୍ତି?
ହୁଁ
କୋଉଠି ତ ଦଳ ବଦଳ କରାହେଇନି।
ଦଳ ବଦଳ କଥା କହିନି ମୁଁ, ତା ପର୍ଟିକୁଲାରଲି ସେଇ କଥା କହୁଛି
ଆସୁଛି, ଶୁଣନ୍ତୁ, ସ୍ୱାଭିମାନ କଥା। ଯେତେବେଳେ ଦଳ ଜଣେ ଚେଞ୍ଜ କରିଦେଲେ ବେଳେବେଳେ ବହୁତ କମ୍ପଲସନ୍ ଥାଏ, ବେଳେବେଳେ ନିଜ ଦଳ ତରଫରୁ ମଧ୍ୟ କମ୍ପଲସନ୍ ଥାଏ, ଆଉ ବେଳେବେଳେ ବି ଅପସନ୍ ବି ଥାଏ ବଡ଼ ଆଶା ଧରିକି।
ହୁଁ ହୁଁ ନାଇଁ ନାଇଁ ନାଇଁ, ବିଜୟ ମହାପାତ୍ରଙ୍କ ପାଇଁ କମ୍ପଲସରି ଥିଲା ଯୋଉଭଳିଆ ଅବସ୍ଥାରେ ଥିଲେ।
କିନ୍ତୁ ବିଜୟ ମହାପାତ୍ର ପାଇଁ କମ୍ପଲସନ୍ କ'ଣ ଥିଲା?
ହୁଁ
ନବୀନ ବାବୁ କୌଣସି ଦଳୀୟ ଏଥିକ୍ସ ଦେଖିନଥିଲେ।
ହୁଁ ହୁଁ
ଓଜିପି ସିଏ କଲେ ତାଙ୍କୁ ଭାଙ୍ଗିଦେଲେ, କମ୍ୟୁନିଷ୍ଟ ଦଳ ବାଲା ଗଲେ ତାଙ୍କ ପାଖକୁ ତାଙ୍କୁ ଭାଙ୍ଗିଦେଲେ, କମ୍ୟୁନିଷ୍ଟ ବାଲାଙ୍କୁ ନେଇକି ବିଜୟ
ନାଇଁ ନାଇଁ, କିନ୍ତୁ ନିର୍ବାଚନ
ଆଜ୍ଞା।
ଏନସିପି କଲେ।
ଦେଖନ୍ତୁ,
ଶୁଣନ୍ତୁ, ଇଏ କୋଉ ଏଥିକ୍ସ?
ମନୋଜ ବାବୁ, ମନୋଜ ବାବୁ, ନାଇଁ, ଗୋଟେ ପଏଣ୍ଟରେ,
ପ୍ରଥମ କଥା,
ନା,
ଗୋଟେ ପଏଣ୍ଟରେ
ବିରୋଧୀ ଦଳକୁ ସବୁବେଳ ପାଇଁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି ନବୀନ ବାବୁ ତାଙ୍କର ଏଣ୍ଟାୟାର ଏରା ଭିତରେ।
ସିଏ ଗୋଟେ ପଏଣ୍ଟ ଗଲା। ନାଇଁ, ମୁଁ ଗୋଟିଏ କଥା
ଆପଣ ଏକାଠି କରେଇ
ଯଦି
କହୁଛି,
ପାରିକି
ନାଇଁ ନାଇଁ ଏକାଠି
ଗୋଟେ
ଭାଙ୍ଗିଯିବେ, ଆପଣ
ନୁହଁ,
କଥା।
କହିବେ ନବୀନ ବାବୁ ଭାଙ୍ଗିଦେଲେ।
ନାଇଁ ନାଇଁ ନାଇଁ, ମନୋଜ
ନାଇଁ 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 ନାଇଁ, ଯେତେବେଳେ
ନିଜେ କହିଲି
ବାବୁ, ମନୋଜ ବାବୁ,
ଗୋଟେ ଏଥିକ୍ସ ଥାଏ।
ଚାଲି ନ ଜାଣି ବାଟର ଦୋଷ ଆପଣ ଯଦି
ନାଇଁ ନାଇଁ, କେମିତି
ଓକେ,
ଦେବେ,
ମୋଦି ଅମିତ ଶାହଙ୍କ
ହଁ,
ଆପଣଙ୍କ ଷ୍ଟ୍ରାଟେଜି ଆପଣ କରନ୍ତୁ
ଟେଲିଫୋନ କଲେ, ମୋଦି ଅମିତ ଶାହଙ୍କ ଟେଲିଫୋନ କଲେ ଆପଣ ରାଜ୍ୟସଭା ଦେଇ ଦଉଛନ୍ତି।
ଆଜ୍ଞା। କର୍ଣ୍ଣାଟକରେ କଣ ହଉଛି
ଲୋକଙ୍କର ମତ
ଓକେ ଓକେ, ନା
ଆପଣଙ୍କର? କିଏ ଭାଙ୍ଗିଦେଲା
ସେଟା ତ ହବ,
ନା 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 ନା, ବିରଞ୍ଚି
କର୍ଣ୍ଣାଟକରେ? କିଏ ଭାଙ୍ଗିଦେଲା
କର୍ଣ୍ଣାଟକରେ ତ ହବ, କିନ୍ତୁ ଆମେ
ବାବୁ, ବିରଞ୍ଚି
କର୍ଣ୍ଣାଟକରେ?
ଓଡ଼ିଶାକୁ
ବାବୁ, ନାଇଁ ଠିକ ଅଛି, ବିରଞ୍ଚି ବାବୁ, ବିରଞ୍ଚି ବାବୁ,
କିଏ ଭାଙ୍ଗି ଦଉଛି?
ଆସିବା, ନବୀନ ବାବୁ କ'ଣ ପାଇଁ ଦେଲେ ସେଟା ହେଉଛି ବଡ଼ କଥା।
ନାଇଁ ଆପଣ ଏଇଟାକୁ ଅସ୍ୱୀକାର କରିବେ କି? ନା, ଗୋଟେ ମିନିଟ୍ ଖାଲି ମନୋଜ ବାବୁ, ବିରଞ୍ଚି ବାବୁ, ଏଇଟା ଆପଣ ଅସ୍ୱୀକାର କରିବେ କି ଯଦି ନିର୍ବାଚନ ଜେନେରାଲ ଇଲେକ୍ସନର ପୂର୍ବବର୍ତ୍ତୀ ସମୟ ବିଜେଡି ବିଜେପିର ଯୋଉ ପ୍ରକାର ଥିଲା କାଦୁଅ ଫୋପଡ଼ା ଫୋପଡ଼ି କୁହନ୍ତୁ ବା ଯୋଉ ପ୍ରକାର ଟସଲ ଥିଲା, ନିର୍ବାଚନ ସରିଲା ଏବଂ ତା ପରର ଯୋଉ ପ୍ରକାର ମୁଭ୍ ବା ରଣନୀତି, ବହୁତ ଗୋଟେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତାପରେ ଏଇ ପ୍ରକାର ସ୍ଥିତିରେ ଆମେ ଆଶା କେମିତି କରିପାରିବୁ ଯେ ପ୍ରକୃତରେ ବିଜେପି ପୁରା ସହମତ ହେଇଯିବ, ବିଜୟ ମହାପାତ୍ରଙ୍କ ପଛରେ ଅଛି ବା କୌଣସି ପ୍ରକାର ଭିତିରି ସମ୍ପର୍କ ବୁଝାମଣା ହେଇନି, ଯୋଉ କଥା ଅଭିଯୋଗ କରୁଛି କଂଗ୍ରେସ?
ନାଇଁ, ଦେଖନ୍ତୁ, କଥା ହେଉଛି ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ପହଞ୍ଚିଛି, କଂଗ୍ରେସର ଦୟାରେ ପହଞ୍ଚୁନି କି ବିଜୁ ଜନତା ଦଳ ଦୟାରେ ପହଞ୍ଚୁନି।
ନା, ସେଟା ତ ବିଲକୁଲ ନୁହେଁ।
ଓଡ଼ିଶାବାସୀଙ୍କର ପାଖାପାଖି 1 କୋଟି ଲୋକଙ୍କର ସମର୍ଥନ ନେଇକରି ଆଜି ଭାରତୀୟ ଜନତା ପାର୍ଟି ଜାଗାରେ ପହଞ୍ଚିଛି।
ଠିକ, ତା ପରବର୍ତ୍ତୀ ଯୋଉ ପ୍ରକାର ସ୍ଥିତି।
ତାର ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ, ରାଜନୈତିକ ଦଳ ହିସାବରେ ତାର କାର୍ଯ୍ୟକୁ ସେ ନିଷ୍ଠାର ସହିତ କରୁଛି ଏବଂ ଯେଉଁ ନିର୍ବାଚନ ବି ହେଉଛି ପାଟକୁରାରେ, ସେ ନିର୍ବାଚନକୁ ମଧ୍ୟ ନିଷ୍ଠାର ସହିତ ଲଢୁଛି, ଯୋଜନାବଦ୍ଧ ଭାବରେ ଲଢୁଛି।
ଆଚ୍ଛା, ସେଇଥିପାଇଁ ଆପଣଙ୍କ ବିଧାୟକ ଦଳ ନେତା ଜୟପ୍ରକାଶ ମିଶ୍ର ହେଲେନି, ଜୟନାରାୟଣ ମିଶ୍ର ହେଲେନି? ନାଇଁ, ସେଇଥିପାଇଁ ଜୟନାରାୟଣ ମିଶ୍ର ନ ହେଇକି ଆପଣ ପ୍ରଦୀପ୍ତ ନାୟକଙ୍କ କରାଗଲା ଏବଂ ବିଜେପିର ଦେଖନ୍ତୁ ନା
ନାଇଁ, ଦେଖନ୍ତୁ, ପ୍ରଦୀପ ବିଷୟ ଆସୁଛି ଜୟନାରାୟଣ ମିଶ୍ର ହେବେ କି ପ୍ରଦୀପ୍ତ ନାୟକ ହେବେ, ସେଟା ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର।
ନିଶ୍ଚିତ ଭାବରେ ମୁଁ କହିଲି ସେଇଟା ଗୋଟେ କାରଣ କି ଆଭ୍ୟନ୍ତରୀଣ ନିଶ୍ଚିତ ଭାବରେ ନିହାତି।
ଭାରତୀୟ ପ୍ରଦୀପ୍ତ ନାୟକ ମଧ୍ୟ ଚାରିଥରର ବିଧାୟକ। ପ୍ରଦୀପ୍ତ ନାୟକ ମଧ୍ୟ ଓଡ଼ିଶାର ଜଣେ ଜଣାଶୁଣା ଦଳିତ ଚେହେରା। ତ ସେ ଦୃଷ୍ଟିରୁ ପ୍ରଦୀପ୍ତ ନାୟକ ହେବାରେ କିଛି ଅସୁବିଧା ନାହିଁ।
ମୁଁ ବିଲକୁଲ ବ୍ୟକ୍ତିତ୍ୱକୁ ନେଇକି କହିଲିନି, ମୁଁ କହିଲି ବିଜେପିର ଷ୍ଟ୍ରାଟେଜି ବିଧାନସଭାରେ ସେଇଥିପାଇଁ କୋଉ ଲୋକକୁ କରାଗଲେ କେମିତି ଷ୍ଟ୍ରାଟେଜି ରହିବ, ଏଇଟା ଗୋଟେ କାରଣ ଥିଲା କି?
କଥା
ଠିକ ଅଛି, ଆପଣ ଆସନ୍ତୁ ଆସନ୍ତୁ।
ନାଇଁ, ଦେଖନ୍ତୁ, କଥା ହଉଛି ବିଜୁ ଭାରତୀୟ ଜନତା ପାର୍ଟି ଯାହା କରିଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଇଁ ଯାହା ଭଲ ହେଇପାରିବ ତାହା କରିଛି, ଅସୁବିଧା କୋଉ ଜାଗାରେ
ଆପଣଙ୍କର ବି 60 ଜଣିଆ ଟିମ୍ ହେଇଛି। ହଁ ହଁ, ନାଇଁ ନାଇଁ
ସେଇଟା
ରହିଲା?
ନାଇଁ, କିଛି ନାହିଁ, ନାଇଁ ନାଇଁ, ହଁ
ଦାମବାବୁ ଆଉ ଜୟନାରାୟଣ ମିଶ୍ର ଜାଣିପାରୁନାହାନ୍ତି, ସେ ଷ୍ଟେଟମେଣ୍ଟ ଦେଉଛନ୍ତି ତାଙ୍କ ବିରୁଦ୍ଧରେ।
ନାଇଁ, କଥା ହଉଛି ଜୟନାରାୟଣ ମିଶ୍ର କୋଉ ଜାଗାରେ ତାକୁ ବିରୋଧ କରିଛନ୍ତି କି?
ଆଜ୍ଞା,
ଜୟନାରାୟଣ ମିଶ୍ର ବିରୋଧ କରିଥିଲେ କି?
ନାଇଁ, ଆପଣଙ୍କ ଦଳ ଭିତର
ଫାର୍ଷ୍ଟ ଡେର
ସିଏ କହିଥିଲେ ମୋର ଆଶା
କଥା ସିଏ କାହିଁ କରିବେ?
ଆସେମ୍ବଲି ସିଏ
ଥିଲା, ପାର୍ଟି ଯାହା ନିଷ୍ପତ୍ତି ନେଲା ମୁଁ ତା ସାଙ୍ଗରେ ଅଛି।
ସିଏ ଗୋଟେ ଭଲ କର୍ମୀ
କହିଲେ ମୁଁ କୌଣସି ଗୋଷ୍ଠୀର ନୁହେଁ, ସେଥିପାଇଁ ମୁଁ
ଅସୁବିଧା କୋଉଠି ଅଛି?
ସିଏ।
ହେଇପାରିଲିନି।
ଅସୁବିଧା କୋଉ ଜାଗାରେ ଅଛି?
ନାଇଁ ନାଇଁ, କଥା ବିଲକୁଲ ନାହିଁ
ତାଙ୍କର ଷ୍ଟେଟମେଣ୍ଟ ଥିଲା ସେ କୌଣସି
କୋଉଠି
ଏଇଟା ଗୋଟେ
ଗୋଷ୍ଠୀର ନୁହେଁ।
ଆପଣ ସେ ଷ୍ଟେଟମେଣ୍ଟ ଦେଖେଇଲେ? ମନୋଜ ଭାଇ, ଆପଣ ସେ ଷ୍ଟେଟମେଣ୍ଟ ଦେଖାନ୍ତୁ।
ତ ପ୍ଲିଜ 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 ପ୍ଲିଜ, ମୁଁ ଅପିଲ କରୁଛି ନ୍ୟୁଜ୍ ସେଭେନକୁ, ଯଦି ମୁଁ ଅପିଲ କରୁଛି ନ୍ୟୁଜ୍ ସେଭେନକୁ, ସେ ବାଇଟ୍ ଟିକେ ଯଦି ବଜେଇ ଦିଅନ୍ତେ ଭଲ ହୁଅନ୍ତା।
ଆପଣଙ୍କ ଉପରେ ଜଣେ ଲୋକ ଏ ପ୍ରକାର କେମିତି କହୁଛନ୍ତି? ନା, ଆପଣ ଦେଖାନ୍ତୁ, ଆପଣ ଦେଖାନ୍ତୁ ଏ ଜାଗାରେ। ନା, ଆପଣ ଦେଖାନ୍ତୁ ଆଣିକିରି।
ନା, ଏ ସାଙ୍ଗେ
ମନୋଜ ଭାଇଙ୍କ ଉପରେ ଲୋକ ଏ ପ୍ରକାର
ଫାର୍ଷ୍ଟ ଡେରେ
ସାଙ୍ଗେ ବାହାର କରିକି ଲାଇବ୍ରେରୀରୁ ଦେଖେଇ ହବନି
କହିବାଟା ଉଚିତ ନୁହଁ।
ବାଜି ପାରିବନି, ବରଂ ବେଟର ଆପଣ ଟିକେ ସେଟା କ୍ଲାରିଫାଏ କରିଦେବେ ନିଜ ଦଳୀୟ ଅଫିସରେ।
ଆଜ୍ଞା, ନେକ୍ସଟ ଟାଇମରେ ଆମେ ନିଶ୍ଚିତ ଦେଖେଇବୁ ନା, ନିଶ୍ଚିତ। ନା ନା, କିନ୍ତୁ ମୁଁ ଖାଲି ପଚାରୁଛି, ଆପଣଙ୍କର ବି ଗୋଟେ ବଡ଼ ହେଭି ୱେଟ୍ ଟିମ୍ ଯାଇକି ସେଠି ପହଞ୍ଚନ୍ତି, କେବି ସିଂହ କୁହନ୍ତୁ, ଭୃଗୁ ବକ୍ସିପାତ୍ର କୁହନ୍ତୁ, ଏ ସମସ୍ତେ 60 ଜଣିଆ ଟିମ୍ ଆପଣମାନେ ବି କରିଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଆଜିଠାରୁ ନୁହଁ, ଯେବେଠାରୁ ନିର୍ବାଚନ ସରିଛି ସେବେଠାରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବୁଥ ଠାରୁ ଆରମ୍ଭ କରିକିରି ସବୁ ଜାଗାରେ, ପଞ୍ଚାୟତ ଏବଂ ସବୁ ଜାଗାରେ ପୁରା ଯୋଜନାବଦ୍ଧ ଭାବରେ କାମ ଆରମ୍ଭ କରିଛନ୍ତି ଏବଂ ଜିତିବା ପାଇଁ ଲଢ଼ୁଛନ୍ତି।
ହୁଁ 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 ହୁଁ
ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ବାତାବରଣ ଅଛି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟଙ୍କ ସପକ୍ଷରେ ବାତାବରଣ ଅଛି।
ହୁଁ
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଜାଗାରେ ବିଜୟୀ ହେଇକରି ଆସିବ।
କିନ୍ତୁ ପାଟକୁରାରୁ କେତେ ଭୋଟ ପାଇଥିଲେ ଆପଣଙ୍କ ଏମପି କ୍ୟାଣ୍ଡିଡେଟ୍, ସେଟାକୁ ଦେଖିଲା ବେଳକୁ ଟିକେ ଅଲଗା ଲାଗୁଛି।
ନା, 19-20ରେ ଥିଲୁ, କିଛି ଗୋଟେ ବଡ଼ ପରିବର୍ତ୍ତନ ନଥିଲା।
ହୁଁ ହୁଁ
ସେ ସମୟରେ ବେଦୁ ବାବୁଙ୍କର ଦେହାନ୍ତ ହେଇଛି, ତାଙ୍କର ସବୁକୁ ସବୁ ଜାଗାରେ 2 ଦିନ କାଳ ବସିକରି ବୁଲାଗଲା, ତାର ସିମ୍ପାଥି ଭୋଟ, ସେ ସିମ୍ପାଥିଟା ଆଜି ନାହିଁ, ସେ ସିମ୍ପାଥିଟା 4 ମାସ ପରେ ବଦଳି ଯାଇଛି।
ହୁଁ ନାଇଁ, ବିଜେପି, ହଁ ହଁ, ଆଚ୍ଛା, ଓକେ। ବିଜେପି କର୍ମୀ ଏଠି କନଫ୍ୟୁଜ ନାହାନ୍ତି ତ କଣ କରିବେ, ସେଇଥିପାଇଁ ମୁଁ ଗୋଟେ ପ୍ରଶ୍ନ କଲି।
ଇତିଶ୍ରୀ, ସେ ଅଲରେଡ଼ି ଆଡମିଟ୍ କରିସାରିଛନ୍ତି ଯେ ଇଲେକ୍ସନ ସରିଲା, ସେମାନେ ମଧ୍ୟ ଷ୍ଟ୍ରାଟେଜିକାଲି ଯୋଜନାବଦ୍ଧ ଭାବରେ କାମ ଆରମ୍ଭ କରିଛନ୍ତି।
ହଁ, ହୁଁ ହୁଁ
ତ ପ୍ରୋବ୍ଲେମ କୋଉଠି ଅଛି? ସବୁ ରାଜନୈତିକ ଦଳ ନିଶ୍ଚିତ ଭାବରେ ଯୋଜନାବଦ୍ଧ ଭାବରେ ଚାହିଁବେ ନିଷ୍ଠାର ସହିତ ଜିତିବା ପାଇଁ।
ହୁଁ କରିବେ। ହୁଁ ହୁଁ
ତେଣୁ ବିଜୁ ଜନତା ଦଳ, ମୁଁ ଆପଣଙ୍କୁ କହୁଛି, ବିଜୁ ଜନତା ଦଳ ପାଟକୁରାରୁ ନିଶ୍ଚିତ ଭାବରେ ଭଲ ଲିଡ୍ରେ ଜିତିବ, ମୁଁ ଆପଣଙ୍କୁ ଏ ଗ୍ୟାରେଣ୍ଟି ଦେଉଛି।
ହୁଁ ଓକେ, ଠିକ ଅଛି। ହଁ,
ନାଇଁ, ଦେଖନ୍ତୁ,
କିନ୍ତୁ
ନାଇଁ ନାଇଁ ନାଇଁ, ଆପଣଙ୍କ
ପାଟକୁରା
ଆଉ ଗୋଟେ କଥା,
ପାଇଁ ନାଇଁ ନାଇଁ, ମନୋଜ ବାବୁ,
ଶୁଣନ୍ତୁ,
ତାକୁ ନେଇକି ପୁଣି ସରକାରୀ
ନାଇଁ ମନୋଜ ବାବୁ,
ମୁଁ
କଳ ଇଏ କଳ
ନା ନା, ମୁଁ
ଭାବୁଛି ଆଜ୍ଞା,
ଇଏ କହିବାର ଦରକାର ନାହିଁ।
ଗୋଟେ ଶେଷ ମତାମତ ଆପଣଙ୍କର, ଆପଣଙ୍କ ଦଳକୁ ଏଇଥିପାଇଁ ନେବି ଯେ ଏଆଇସିସିରେ ରାହୁଲ ଗାନ୍ଧୀଙ୍କର ଇସ୍ତଫାକୁ ନେଇକି ତା ପରବର୍ତ୍ତୀ କିଏ ହେବ ତାକୁ ନେଇକି ଗୋଟେ ସ୍ଥିତାବସ୍ଥା ରହିଛି।
ଯୋଜନାବଦ୍ଧ ଭାବରେ ଆମେ ମଧ୍ୟ ଲଢୁଛୁ।
ଓଡ଼ିଶାରେ ବି ପିସିସି ଆମୂଳଚୂଳ ଗୋଟେ ପରିବର୍ତ୍ତନ ହେଇପାରେ, ଏମିତି ଗୋଟେ ବି ମେସେଜ ଯାଉଛି। ଏମିତି ସମୟରେ ପାଟକୁରାରେ ଜୟନ୍ତ ମହାନ୍ତି ଆପଣଙ୍କର ଅଛନ୍ତି, ସେ ପୁରୁଣା ଯଦିଓ ଠିଆ ବାରମ୍ବାର ହେଉଛନ୍ତି, କିନ୍ତୁ ଏଇଠି ଯେତିକି ସହଯୋଗ ବା ସାହାଯ୍ୟ ପିସିସିରୁ ପାଇବା କଥା ସେତିକି ପାଇବେ କି? ସେ ଭଲ ଭାବରେ ଗୋଟେ ଲଢ଼େଇ ଦେଇପାରିବେ କି, ଟକ୍କର ଦେଇପାରିବେ କି?
ନାଇଁ, ଦଳୀୟ ସହଯୋଗ ପାଇଛନ୍ତି ଅଲରେଡ଼ି, ପିସି ସଭାପତି ଗସ୍ତ କରିକି ସେଠୁ ଫେରି ସାରିଛନ୍ତି।
ହଁ, ହୁଁ ହୁଁ ହୁଁ
କଥା ହେଉଛି ଏଠି ଯେଉଁ ତିନୋଟି ଇଲେକ୍ସନ୍ ହେଉଛି, ନିଶ୍ଚିନ୍ତ ତ କଂଗ୍ରେସ ଲାଷ୍ଟ ଟାଇମ୍ ଆମର ଖରାପ ପ୍ରଦର୍ଶନ କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ, ବିଜୁ ଜନତା ଦଳର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କଠୁ ମଚ୍ ବେଟର ହେଉଛନ୍ତି ବ୍ୟକ୍ତି ହିସାବରେ କଂଗ୍ରେସ ପ୍ରାର୍ଥୀ ଓ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ।
ହୁଁ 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 ହୁଁ
କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ୟଙ୍ଗ, ଏନର୍ଜେଟିକ୍, ସେଠି ପରିଶ୍ରମ କରୁଛନ୍ତି, ଗାଁରେ ରହିଛନ୍ତି।
ନାଇଁ, ହଁ ହଁ ହଁ, ଫାଇଦା ଆପଣଙ୍କ ଦଳ ନେଇପାରିବ ତ?
ଅନ୍ୟପଟରେ ମ୍ୟାକ୍ସିମମ୍ ଜାଗା ମ୍ୟାକ୍ସିମମ୍ ଲୋକଙ୍କର ମତ ବି ରହୁଛି ବିଜୟ ମହାପାତ୍ର ଭଳିଆ ଗୋଟେ ପାର୍ଲାମେଣ୍ଟାରିଆନ୍ ସିଏ ଆସିବା ଦରକାର ବିଧାନସଭାକୁ, ଏଟା ମଧ୍ୟ କିଛି ଲୋକଙ୍କ ମନରେ ରହୁଛି।
ହୁଁ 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 ହୁଁ
ତାରି ଭିତରେ କମ୍ପାରିଜନ୍ କରିବେ, ବେଦୁବାବୁ ଥିଲେ ଅଲଗା କଥା, କିନ୍ତୁ ବେଦୁବାବୁଙ୍କ ୱାଇଫ୍ ସିଏ କେତେ ବାଟ ଆସିକି ଏଠି।
ହୁଁ ଆଚ୍ଛା, ଏଇଟା ପ୍ରକୃତରେ ସବୁକିଛି ନିର୍ଭର କରୁଛି ପାଟକୁରାବାସୀ ଯେତେବେଳେ ନିର୍ବାଚନ ଭୋଟ ଦେବାକୁ ଯାଉଛନ୍ତି ପ୍ରକୃତରେ କ'ଣ ଭାବୁଛନ୍ତି, ପ୍ରକୃତରେ ତାଙ୍କର କ'ଣ ଲକ୍ଷ୍ୟ ରହୁଛି, ନବୀନ ବାବୁଙ୍କୁ ଦେଖିକି ଦେବେ ନା ପ୍ରକୃତରେ ବିଜୟ ମହାପାତ୍ରଙ୍କୁ ଦେଖିକି ଦେବେ, ନା ପ୍ରକୃତରେ ଏଇ ଦୁଇ ଜଣଙ୍କର ଭିତରେ ବୁଝାମଣା ହେଇଛି ଗୋଟେ ଯେଉଁଭଳିଆ ମେସେଜ କଂଗ୍ରେସ ଦେବାକୁ ଚାହୁଁଛି ତାକୁ ନେଇକି କଂଗ୍ରେସ ଆଡ଼କୁ ଭୋଟ ଯିବ। ଏଇଟା ଗୋଟେ ବଡ଼ କଷ୍ଟିଆ ଅଙ୍କ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ, ସୁଲୋଚନା ମ୍ୟାଡାମ ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ। ସମସ୍ତଙ୍କର ନଜର ସ୍ୱାଭାବିକ ଭାବରେ ରହିବ 20 ତାରିଖକୁ, 24 ତାରିଖରେ ଏତେବେଳକୁ ଜଣା ସରିବନି କାହା ମୁଣ୍ଡରେ ଅଛି ବିଜୟ ମୁକୁଟ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଏ ଅଙ୍କକୁ ସମାଧାନ କରିବାକୁ ହେଲେ, ଏବଂ ଆଜି ପାଇଁ ଆଜିର ଡିବେଟକୁ ଏଇଠି ରଖିବା। ନମସ୍କାର।